ଦେଖ, ମୁଁ କହିଦଉଛି, ମୋ ବୋତଲ କିଏ ନେଇଛି, ଜଲ୍ଦି ଜଲ୍ଦି ଦେଇଦିଅ, ନହେଲେ ମୁଁ କଣ କରୁ ପାଣି ପିଇ ପାରିବିନି ଆଜି। କାଲି ରାତିର ବୋତଲ ଥିଲା, ଦ୍ୱିପହର ହେଲା କିଏ ତାକୁ ନେଇଯାଇଛି।
ମୋତେ ଫାଷ୍ଟ କୁହ, ପ୍ଲେ ଷ୍ଟୋରରେ ଇନଷ୍ଟାଗ୍ରାମ ବୋଲି ଗୋଟେ ଆପ୍ଲିକେସନ୍ ଅଛି ବୋଲି ଏଇଟାକୁ କିଏ କହିଲା? ଆଗ ତା କଥା ବୁଝିବାକୁ ପଡ଼ିବ। ମାନେ ମୁଣ୍ଡ ପୁରା ଖରାପ କରି ରଖିଛି ଆଜ୍ଞା। ସକାଳୁ ସକାଳୁ ଯେତେବେଳେ ଉଠିକିରି ଇନଷ୍ଟାଗ୍ରାମ ଓପନ୍ କରିବି, ମାନେ ପୂର୍ବରୁ ଲୋକମାନେ ସକାଳୁ ଉଠିକି କହୁଥିଲେ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କିନ୍ତୁ ବର୍ତ୍ତମାନର ଲୋକମାନେ ଉଠି ଇନଷ୍ଟାଗ୍ରାମ ଦର୍ଶନ କରୁଛନ୍ତି। ତଥାପି ଯେତେବେଳେ ସକାଳୁ ସକାଳୁ ଇନଷ୍ଟାଗ୍ରାମଟା ଓପନ୍ କରିବି ଏଇଆ।
ଦେଖ, ମୁଁ କହିଦଉଛି, କାଲି ବର୍ଷା ହଉଥିଲା, ଆଉ ବର୍ଷା ହଉଥିଲା, ମୁଁ ଛତାଟା ନେଇକି ଆସିଥିଲି। ମୁଁ ଛତା ନେଇକି ଡ୍ୟୁଟିକି ଆସିଥିଲି, ବର୍ଷା ଛାଡ଼ି ନଥିଲା। ମୁଁ ଛତା ଖୋଜିଲା ବେଳକୁ ଆଉ ଛତା ନାହିଁ। ଛତାଟାକୁ କିଏ ନେଇଯାଇଛି? ପ୍ଲିଜ୍ ମୋତେ ଦୟାକରି ଆଣି ଛତା ଦେଇଦିଅ, ନହେଲେ ଆଜି ଆଉ ଯାଇପାରିବିନି, ଏତେ ଜୋର ବର୍ଷା ହଉଛି।
ମାନେ ଭାବନ୍ତୁ, ସକାଳୁ ସକାଳୁ ଉଠିକିରି ଇନଷ୍ଟାଗ୍ରାମ ଓପନ୍ କଲା ବେଳକୁ ଆର ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା କିଛି ଖରାପ କଥା ନାହିଁ, କିନ୍ତୁ ସେ ଭିଡ଼ିଓରେ ଆସିକି କହିବ ମୋର ବୋତଲ କିଏ ନେଇଗଲା, ମୋର ଛତା କିଏ ନେଇଗଲା, ଅଗ ବଗ ଢିଙ୍କି ସବୁ। ଏଇଟା କ'ଣ ପୋଲିସ ଷ୍ଟେସନ? ଲୋକ ଯାଇ ତୋ ଛତା ଖୋଜିବେ, ବୋତଲ ଖୋଜିବେ। ଆଉ ଗୋଟେ କଥା, ତୋର ଯଦି ଛତା ଅଛି ନା, ତୁ ଶଳାଟି ନଟିରେ କ'ଣ କରୁଛୁ?
नहीं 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 साळुंखे, यहाँ कुछ तो गड़बड़ है।
ନମସ୍କାର, ଆଜି ଆମେ କଥା ହେବା କିଛି ଏମିତି ବିଚିତ୍ର ପ୍ରାଣୀଙ୍କ ବିଷୟରେ, ଯେଉଁଥିରୁ ଜଣେ ନିଜ ସ୍ତ୍ରୀର ଅଧା ଖଣ୍ଡିଆ ଦର ଖଣ୍ଡିଆ ମେକଅପ୍ ଦେଖିକି ଲୋକଙ୍କୁ ଡରେଇବାକୁ ଚେଷ୍ଟା କରିଥିଲା ବେଳେ ଆଉ ଜଣେ ପ୍ରାଣୀ ଅଛନ୍ତି ଯିଏକି କାନ୍ଦି କାନ୍ଦି ତାଙ୍କର ନାକର ସିଙ୍ଗାଣି ଶୁଖିଗଲାଣି।
ମୁଁ ଯେତେବେଳେ ଭିଡ଼ିଓ ପକେଇନି, ତମେ ସବୁବେଳେ ଗାଳି ଦଉଛ। କମେଣ୍ଟ ବକ୍ସରେ ଗାଳି ଦେଲ, ଷ୍ଟୋରିରେ ଗାଳି ଦେଲ, କଲ୍ କରିକି ଗାଳି ଦେଲ, ଆଉ କାହିଁକି ଏମିତି ହଉଛ? ନା ଆସି ଡାଇରେକ୍ଟ ମତେ ମାରିକି ଯାଅ।
ଫାଷ୍ଟ ମୋତେ ଗୋଟେ କଥା କୁହ, କିଏ ଦିଦି ଗାଳି କଲା, ମାନେ କିଏ ଭାଇକି ଗାଳି କଲା? ମାନେ ଏତେ ତଳକୁ ଖସିଗଲ, ସୋସିଆଲ ମିଡ଼ିଆକୁ ଆସିକିରି ଜଣକୁ ଅନଲାଇନରେ ଗାଳି ଦେଉଛ, ଛି। ମୁଁ ତ ହେଇଥିଲେ ସେକେଣ୍ଡ ଅପସନ୍ଟା ଚୁଜ୍ କରିଥିଲି।
ନା, ଆସି ଡାଇରେକ୍ଟ ମତେ ମାରିକି ଯାଅ।
ବାକି ୟାଙ୍କର କାନ୍ଦକୁ ଦେଖି ମୋର ସାଂସ୍କ୍ରିଟରେ ପଦୁଟିଏ କହିବାକୁ ଇଚ୍ଛା ହେଉଛି, ଆପଣ ଯଦି ଅନୁମତି ଦେବେ ତାହେଲେ କହିବି।
इरशाद इरशाद।
କାନ୍ଦେନ କନ୍ଦ୍ରାୟଣ କନ୍ଦ୍ରେସ୍ତୁ, କାନ୍ଦେନ କନ୍ଦ୍ରାୟଣ କନ୍ଦେସ୍ତୁ, ଅଚଞ୍ଚ ଟିଳାୟଂ ଆନୟ ତସ୍ୟ ପୃଷ୍ଠତ ଅନ୍ତ ସ୍ଥାପତୁ।
ये क्या है?
ଆର ଅର୍ଥ ହେଉଛି, ପର୍ସନାଲି କହିବି,
मगर क्यों?
ଏଠି ମାନେ ପବ୍ଲିକାଲି କହିଲେ ଟିକେ ମେଟ୍ରୋ ହେଇଯିବ, ବୁଝିବା ଲୋକ ବୁଝି ଯାଇଥିବେ। ଆଜ୍ଞା, ଆଜିର ଏଇ ରୋଷ୍ଟ ଭିଡ଼ିଓଟା ପୁରା ଅନଡିସ୍କସ୍ଡ ରୋଷ୍ଟ। ମାନେ ଜଣେ କପଲ୍ ଅଛନ୍ତି, ମାନେ ୟୁନିକ୍ କପଲ୍, ଯୋଉଟାକି ଇନଷ୍ଟାଗ୍ରାମ ରିଲ୍ସ ଓପନ୍ କଲେ କି ୟୁଟ୍ୟୁବ୍ ସର୍ଟସ୍ ଓପନ୍ କଲେ ଟଙ୍ଗ ଟଙ୍ଗ କିନା ଡେଇଁକିରି ତାଙ୍କ ଭିଡ଼ିଓଟା ପଳେଇ ଯାଉଛି। ଆରେ ଭାଇ, ଭିଡ଼ିଓ ଆସିଲା, ଆମେ ଦେଖିଲେ, ଭଲ କଥା, ହେଲେ ଭାଇ କଣ୍ଟେଣ୍ଟ କ'ଣ?
ଜୟନ୍ତୀ, ମେକଅପ୍ ନଉଛ ନା?
ନାଇଁ, ସେ ପାଉଁଶ ଲଗାଉଛି, ଲଗେଇବୁ?
ଜୟନ୍ତୀ, ମେକଅପ୍ ନଉଛ ନା? ହଉ, ନିଅ ନିଅ।
ଆଜ୍ଞା, ମୁଁ ଏ ମେକଅପ୍ ଉପରେ ସିନା କିଛି କହିବିନି, କିନ୍ତୁ ଯିଏ ଯୋଉ ପଚାରୁଛି ଜୟନ୍ତୀ ମେକଅପ୍ ଲଗାଉଛ ନା, ତାକୁ ଖାଲି ପଦୁଟିଏ କହିବି, ଜଷ୍ଟ ଖାଲି ଗୋଟେ ପଦୁଟିଏ।
ନିଅ, ତମକୁ ନିଅ।
ଆଜି ମାର୍କେଟ ଯିବା ଆଉ ଜୟନ୍ତୀ ମେକଅପ୍ ନଉଛନ୍ତି, ଆଉ ଦେଖିବା କେତେ ମେକଅପ୍ ନେଲେଣି।
ପୁରେଇ ଦିଅ, ପୁରେଇ ଦିଅ ପୁରା, ମାନେ 2 ଇଞ୍ଚ କାହିଁ ବାକି ରଖିଛ, ପୁରା ମୁହଁ ଭିତରେ ପୁରେଇ ଦିଅ। ଭାଇ, କ'ଣ ଚାଲିଛି ଏଇଠି? ଶଳା ସ୍କ୍ରିନ୍ ଉପରେ ଯଦି ଗୋଟେ ମଶାଟା ବସିଥିବ, ସିଏ ହେଲେ ଭାବିବ ଯେ କାହା ଗାଲ ଉପରେ ବସିଛି ବୋଲି। ହଁ, ଗଲା। ମୁଁ ଭାବୁଛି ମୋର ମୋବାଇଲଟା ସ୍କ୍ରିନ୍ ଫାଟିଲା କେମିତି, ବେଲା ଗୋଟେ ମଶା ବୋଧେ କାହା ଗାଲ ବୋଲି ଭାବିକି ଏଇଟା ଚୋବେଇ ଦେଇଛି।
ସକାଳୁ ସକାଳୁ ଜୟନ୍ତୀ ବାହାରି ସାରିଲେଣି ମାର୍କେଟ ଯିବା ବୋଲି, ଆଉ ଏତେ ଯାଏ ମେକଅପ୍ ନେଇନାହାନ୍ତି ବହୁତ।
ଆଜ୍ଞା, ମୁଁ ବୁଝିପାରୁନି ଏ ତା ମେକଅପ୍ ପଛରେ କାହିଁକି ପଡ଼ିଛି। ମାନେ ମୁଁ ସୋସିଆଲ ମିଡ଼ିଆରେ ବହୁତ ପ୍ରକାର ଲୋକ ଦେଖିଛି, କିଏ ନିଜ ସ୍ତ୍ରୀ ସହିତ ଡ୍ୟାନ୍ସ କରିକି ଭିଡ଼ିଓ ଛାଡ଼େ, କିଏ ରିଲ୍ସ କରି ଭିଡ଼ିଓ ଛାଡ଼େ, ଏମିତି ବହୁତ କିଛି। ହେଲେ ନିଜ ସ୍ତ୍ରୀର ଏମିତି ବିନା ମେକଅପ୍, ଅଧା ମେକଅପ୍, ଦର ଖଣ୍ଡିଆ ମେକଅପ୍ କରିକି ଭିଡ଼ିଓ ଛାଡ଼ିବା, ସତ କହୁଛି ମୁଁ ଫାର୍ଷ୍ଟ ଟାଇମ୍ ଏହା ଦେଖୁଛି।
बात तो सही है।
ମାନେ କ'ଣ ତମେ କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଆମେ ଡରୁଛୁ, ଲୋକେ ଡରୁଛି, କିନ୍ତୁ ମୁଁ ଡରିଗଲି।
ହେଇଲୋ ଲୋ, ଆଜି ତମ ମେକଅପ୍ ନେଇନାହ କିଲୋ? ଆଜି ତ ପୁରା ଅଲଗା ପ୍ରକାର ଦିଶୁଛ।
ତୁ ଯେତେ ମାଠୁଛୁ ମାଠେ, ମୁଁ ସେଇ ଦରପୋଡ଼ା କାଠ। ସାର୍, ଇଏ ତା ସ୍ତ୍ରୀର ମେକଅପ୍ ପଛରେ ଏମିତି ପଡ଼ିଛି ଯେମିତି ଆଜିକାଲିକା ଇନଷ୍ଟାଗ୍ରାମ ଲାଇକ୍ସ ପଛରେ ଛପରି। ହେଲା ନା କଥାଟା?
ହେଇଲୋ ଲୋ, ଆଜି ତମ ମେକଅପ୍ ନେଇନାହ କିଲୋ? ଆଜି ତ ପୁରା ଅଲଗା ପ୍ରକାର ଦିଶୁଛ।
ଭାଇ, ତୁ ଯାହା କରୁଛୁ କରେ, କିନ୍ତୁ ଅଲଗା ପ୍ରକାର ଦଉଛୁ ବୋଲି କହିକିରି ଡାଣିକି ଚୁରୁଗୁଣି କହିଥା ନା, ନହେଲେ ଲୋକମାନେ ସତ ବୋଲି ଭାବିଦେବେ। କିନ୍ତୁ ସେମିତି କିଛି ନାହିଁ ଆଜ୍ଞା, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି, ମନୁଷ୍ୟର ସୁନ୍ଦରତା ଚେହେରା ନୁହେଁ, ହୃଦୟରେ ଥାଏ। କିନ୍ତୁ ଆଜିକାଲି ତ ସମସ୍ତେ ବହିର କଭର ଦେଖିକି ବହିକୁ ଜଜ୍ କରିଦିଅନ୍ତି। ଆମେ ତ ରୋଷ୍ଟ ଉପରେ ଥିଲେ, ଫେକ୍ଟୁ କୁଆଡ଼େ ଆଇଲେଣି? ଚାଲ ଚାଲ ଚାଲ।
ଦେଖ, ମୁଁ କହିଦଉଛି, ମୋ ବୋତଲ କିଏ ନେଇଛି, ଜଲ୍ଦି ଜଲ୍ଦି ଦେଇଦିଅ, ନହେଲେ ମୁଁ କଣ କରୁ ପାଣି ପିଇ ପାରିବିନି ଆଜି। କାଲି ରାତିର ବୋତଲ ଥିଲା, ଦ୍ୱିପହର ହେଲା କିଏ ତାକୁ ନେଇଯାଇଛି। ଜଲ୍ଦି ଜଲ୍ଦି ଦେଇଦିଅ, ମୁଁ ପାଣି ପିଇବିନି। ଭାତ ଖାଇଲା ବେଳକୁ ମୋତେ ତରତର ଲାଗୁଛି। ମୁଁ ପାଣି ବୋତଲଟା ରଖୁଛି, ତମେ ତାକୁ ବି ନେଇଗଲ।
ମୋତେ ଫାଷ୍ଟ କୁହ, ପ୍ଲେ ଷ୍ଟୋରରେ ଇନଷ୍ଟାଗ୍ରାମ ବୋଲି ଗୋଟେ ଆପ୍ଲିକେସନ୍ ଅଛି ବୋଲି ଏଇଟାକୁ କିଏ କହିଲା? ଆଗ ତା କଥା ବୁଝିବାକୁ ପଡ଼ିବ। ମାନେ ମୁଣ୍ଡ ପୁରା ଖରାପ କରି ରଖିଛି ଆଜ୍ଞା। ସକାଳୁ ସକାଳୁ ଯେତେବେଳେ ଉଠିକିରି ଇନଷ୍ଟାଗ୍ରାମ ଓପନ୍ କରିବି, ମାନେ ପୂର୍ବରୁ ଲୋକମାନେ ସକାଳୁ ଉଠିକି କହୁଥିଲେ କରାଗ୍ରେ ବସତି ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କିନ୍ତୁ ବର୍ତ୍ତମାନର ଲୋକମାନେ ଉଠି ଇନଷ୍ଟାଗ୍ରାମ ଦର୍ଶନ କରୁଛନ୍ତି। ତଥାପି ଯେତେବେଳେ ସକାଳୁ ସକାଳୁ ଇନଷ୍ଟାଗ୍ରାମଟା ଓପନ୍ କରିବେ ଏଇଆ।
ଦେଖ, ମୁଁ କହିଦେଉଛି, କାଲି ବର୍ଷା ହେଉଥିଲା ଆଉ ବର୍ଷା ହେଉଥିଲା, ମୁଁ ଛତାଟା ନେଇକି ଆସିଥିଲି। ମୁଁ ଛତା ନେଇକି ଡ୍ୟୁଟିକି ଆସିଥିଲି, ବର୍ଷା ଛାଡ଼ି ନଥିଲା। ମୁଁ ଛତା ଖୋଜିଲା ବେଳକୁ ଆଉ ଛତା ନାହିଁ। ଛତାଟାକୁ କିଏ ନେଇଯାଇଛି? ପ୍ଲିଜ୍ ମୋତେ ଦୟାକରି ଆଣି ଛତା ଦେଇଦିଅ, ନହେଲେ ଆଜି ଆଉ ଯାଇପାରିବିନି, ଏତେ ଜୋର ବର୍ଷା ହେଉଛି।
ମାନେ ଭାବନ୍ତୁ, ସକାଳୁ ସକାଳୁ ଉଠିକିରି ଇନଷ୍ଟାଗ୍ରାମ ଓପନ୍ କଲା ବେଳକୁ ଆର ଭିଡ଼ିଓ ଆସିବ। ଭିଡ଼ିଓ ଆସିଲା କିଛି ଖରାପ କଥା ନାହିଁ, କିନ୍ତୁ ସେ ଭିଡ଼ିଓରେ ଆସିକି କହିବ ମୋର ବୋତଲ କିଏ ନେଇଗଲା, ମୋର ଛତା କିଏ ନେଇଗଲା, ଅଗ ବଗ ଢିଙ୍କି ସବୁ। ଏଇଟା କ'ଣ ପୋଲିସ ଷ୍ଟେସନ? ଲୋକ ଯାଇ ତୋ ଛତା ଖୋଜିବେ, ବୋତଲ ଖୋଜିବେ। ଆଉ ଗୋଟେ କଥା, ତୋର ଯଦି ଛତା ହଜିଲା, ତୁ ଶଳାଟି ନଟିରେ କ'ଣ କରୁଛୁ?
नहीं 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 साळुंखे, यहाँ कुछ तो गड़बड़ है।
ଖରାପ ଭାବିବେନି ଆଜ୍ଞା, ୟାର କଥା ଆଉ ସେ ଜାଗାକୁ ଦେଖି ମାଇଣ୍ଡ ଟିକେ ଡାଇଭର୍ଟ ହେଇଗଲା।
ଦେଖ, ମୁଁ କହିଦେଉଛି, ମୋ ହେଲମେଟ୍ କିଏ ନେଇଯାଇଛି? ପ୍ଲିଜ୍ ମୋ ହେଲମେଟ୍ଟା ଆଣିକି ଦେଇଦିଅ। ମୋ ଥାଳିଟା କିଏ ନେଇଛି ଭାଇ, ଜଲ୍ଦି ଜଲ୍ଦି ଦେଇଦିଅ ପ୍ଲିଜ୍। ହଉ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭିଡ଼ିଓ କରିବିନି, ତମେ ମୋତେ କ୍ଷମା କରିଦିଅ। ଆସ ଗାଳି ଦବ।
ଭାଇ, ଯେଉଁମାନେ ଆକୁ ଗାଳି କରୁଥିଲ, ମୁଁ ବୁଝିପାରୁଛି, କିଛି ଭୁଲ କରୁନଥିଲ, ଠିକ୍ କହୁଥିଲ। ମୁଁ ତ କହିବି ଆହୁରି ଶୋଧ ପକେଇ ଉଠିକି ଶୋଧ, ମୋ ସାଇଡ଼ରୁ 4-5ଟା ଏକ୍ସଟ୍ରା ନେଇକି ଶୋଧ, କାହିଁକିନା
नहीं, मैं गाली नहीं दे सकता।
नहीं, गाली नहीं देना।
फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए।
ତ ଫ୍ରେଣ୍ଡସ୍, ଆଜି ଦିଦିଟା ହିରୋଇନ ଅଛନ୍ତି, ଜଣେ ସ୍ୱର୍ଗର ଅପ୍ସରୀ ଆଉ ଜଣେ ସ୍ୱର୍ଗର ପରୀ, ଜଣେ ମେନକା ଆଉ ଜଣେ ଉର୍ବଶୀ। ଆଉ ମୋ ତାରିଫ କଣ ମୁଁ ନିଜେ କରିବି, ତ ଆପଣମାନେ ସମସ୍ତେ ଜାଣିଥିବେ।
ତୋ ତାରିଫ ମୁଁ କରୁଛି, ତୁ ପରା ଆମ ସ୍ୱରର ଶାହରୁଖ ଖାନ।
Thank you.
ମାନେ କ'ଣ ତମେ ଏମିତି ଭିଡ଼ିଓ କରି କ'ଣ ପ୍ରୁଭ୍ କରିବାକୁ ଚାହୁଁଛ? ଆମେ ସବୁ ଅନ୍ଧ, ଆମକୁ କିଛି ଦେଖାଯାଉନି ନା ଆମେ କିଛି ଜାଣିପାରୁନୁ? ବୋଧେ ଭାଙ୍ଗ ଫାଙ୍ଗ ମାରିକି ଭିଡ଼ିଓ ବନଉଛ, ଯା ନିଶା ଛାଡ଼ିଲେ ଆସିକି ଭିଡ଼ିଓ ବନାଅ। ଜଣେ ସ୍ୱର୍ଗର ପରି, ଜଣେ ଉର୍ବଶୀ, ଜଣେ ଶାହରୁଖ ଖାନ। ଭାଇ, ଏଇ ସବୁ ଦେଖିବା ବାକି ଥିଲା ଶାହରୁଖ ଖାନ। ତାହେଲେ ଆମ ରୁମ୍ ପଛେ କାହିଁକି ଗଟରରେ ପୁଷ୍ପା ଶୋଇକି, ପୁଷ୍ପା ପିଇକି ଗଡୁଛି। ବାସ୍, ସାରିଦେଲା। ମାନେ ଆଜ୍ଞା, ସେ 2 ଘଣ୍ଟା 3 ଘଣ୍ଟା ପରିଶ୍ରମ କରିକି ମୁହଁରେ ଏତେ ସାରା ପାଉଁଶ, ମାନେ ମେକଅପ୍ ଲଗେଇଥିଲା, ବାହାରି ପଡ଼ୁଛି ଟିକେ ହେଲା ଫ୍ଲୋ ଫ୍ଲୋ, ହେଲେ ସେ ଗୋଟେ ସେକେଣ୍ଡରେ ସବୁ ସ୍ମାସ୍। ଆଁ ଛେ, କ'ଣ କଲୁରେ ଦଇତାରି, ଅଛି।
ఛీ, ఎందుకులే నీకు ఏసు బతుకు, ఛీ.
ତ ଫାଇନାଲି ମିନି ବଜାର ପଳେଇ ଆସୁ ଆଉ ଜୟନ୍ତୀ କଣ ପିଉଛନ୍ତି ଦେଖିବା। ତ ଜୟନ୍ତୀ ଷ୍ଟେସନାରୀ ଜିନିଷ କିଣୁଛନ୍ତି, ସେଥିପାଇଁ ମୁଁ ନେଇ ଆସିଛି ପଇଡ଼। ତ ଫ୍ରେଣ୍ଡସ୍, ଜୟନ୍ତୀ ଆସିଛନ୍ତି ସେଲୁନକୁ, ମୁଁ କହିଲି ଯାଉଛି ଛରବା ପାଇଁ।
ଆଜ୍ଞା, ବିଶ୍ୱାସ କରନ୍ତୁ, ଏଇ ମହାଶୟ ତାଙ୍କ ଭିଡ଼ିଓରେ ଯେତେ ଥର ଜୟନ୍ତୀ ଶବ୍ଦର ଉଚ୍ଚାରଣ କଲେଣି, ମୋ ମୁଣ୍ଡରୁ ସବୁ କିଛି ଗାୟବ, ଖାଲି ଜୟନ୍ତୀ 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 ଆଉ ବୁଲୁଛି। ମାନେ ମିଛ କହୁନି, ମୋତେ କାଲି ଜଣେ ପଚାରିଲା ତମ ଗଛରୁ ନଡ଼ିଆ କିଏ ତୋଳିଲା, ମୁଁ କହିଦେଲି ଜୟନ୍ତୀ। କିନ୍ତୁ ଏମାନଙ୍କର ଗୋଟେ ଜିନିଷ ମୋତେ ସତରେ ବହୁତ ଭଲ ଲାଗିଲା, ଯେଉଁଟା ହେଉଛି ହାପିନେସ୍। ମାନେ ଏମାନେ ପ୍ରୁଭ୍ କରିଦେଲେ ଯେ କେବଳ ଲକ୍ଷ ଲକ୍ଷ ଟଙ୍କା ହିଁ ଜଣକୁ ଖୁସି ଦେଇପାରିବ ତାହା ନୁହଁ। ମୁଁ ସୋସିଆଲ ମିଡ଼ିଆରୁ ଯେତିକି ଜାଣିବାକୁ ପାଇଲି, ଏମାନଙ୍କ ପାଖରେ ପୁରୁଣା ସାଇକେଲରେ ଛାଡ଼ିଦେଲେ ଆଉ କିଛି ଗାଡ଼ି ନାହିଁ।
ହ୍ୟାଲୋ ଗାଇଜ, ଆମ ଲଭ୍ ଟା ସାଇକେଲରେ ଷ୍ଟାର୍ଟ ହେଇଥିଲା ଆଉ ବାହାଘର 7 ବର୍ଷ ହେଇଗଲାଣି, ଏବେ ବି ସାଇକେଲରେ ଅଛୁ। ଇଚ୍ଛା ଅଛି ବାଇକ୍ କିଣିବାର।
କିନ୍ତୁ ଏମାନେ ସେ ପୁରୁଣା ସାଇକେଲରେ ଯେତିକି ଖୁସି ଅଛନ୍ତି, ଗୋଟେ ବାଇକ୍ କାର୍ ବାଲା ବି ସେତିକି ଖୁସି ନଥିବ। ବହୁତ ହି ଇମ୍ପ୍ରେସିଭ୍। ବାକି ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ କାହାକୁ ରୋଷ୍ଟ କରିବା ସେଇଟା ବି ଟିକେ କମେଣ୍ଟରେ ଜଣାଇ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ। କ'ଣ ସରପ୍ରାଇଜ୍ଟା ଭୁଲିଗଲେ? କମେଣ୍ଟ ବକ୍ସରେ ଥିବା ଲିଙ୍କକୁ ଯାଇ କ୍ଲିକ୍ କରନ୍ତୁ ଆଉ ଭିଡ଼ିଓକୁ ଦେଖିନିଅନ୍ତୁ। ସରପ୍ରାଇଜ୍।
ତମେ ଏମିତି କାହିଁକି ହଉଛ? ମୁଁ ଯେତେବେଳେ ଭିଡ଼ିଓ ପକେଇନି, ତମେ ସବୁବେଳେ ଗାଳି ଦଉଛ। କମେଣ୍ଟ ବକ୍ସରେ ଗାଳି ଦେଲ, ଷ୍ଟୋରିରେ ଗାଳି ଦେଲ, କଲ୍ କରିକି ଗାଳି ଦେଲ, ଆଉ କାହିଁକି ଏମିତି ହଉଛ? ତମେ ଏତେ ଗାଳି ଦଉଛ, ମାନେ ଆସି ଡାଇରେକ୍ଟ ମତେ ମାରିକି ଯାଅ, ତମ ମନ ଶାନ୍ତି ହଉ। ସେ ଗାଳି ଦିଅନି ଆଉ କମେଣ୍ଟ ବକ୍ସରେ। ମତେ ଶୁଣିଲା ଯିଏ ଲୋକ ଦେଖୁଛି ସେ ସେଇଆ ଗାଳି ଦଉଛି। ଆଉ ତମର ଯଦି ମନ ଶାନ୍ତି ହଉନି, ପଳେଇ ଆସ। ହଉ, ମୋର ଭୁଲ ହେଇଯାଇଛି, ଆଉ ଏମିତି ଭିଡ଼ିଓ କରିବିନି, ତମେ ମତେ କ୍ଷମା କରିଦିଅ। ଆସ ଗାଳି ଦବ।
बाबू भैया से डायरेक्ट बाबू, तेरा तो गेम बजाना पड़ेगा।